କଟକ ମହାନଗର ନିଗମ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କୁ କଂଗ୍ରେସ ଦଳ ପକ୍ଷରୁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସିପିଆଇ ଏବଂ ସିପିଏମ୍ ସହିତ ମିଶି ନିର୍ବାଚନ ଲଢ଼ିବ କଂଗ୍ରେସ। ସିପିଆଇ 44 ନମ୍ବର ୱାର୍ଡରେ ପ୍ରାର୍ଥୀ ଦେବ ଏବଂ ସିପିଏମ୍ 47 ନମ୍ବର ୱାର୍ଡରେ ପ୍ରାର୍ଥୀ ଦେବ। ସିଏମ୍ସିର ଅନ୍ୟ 57ଟି ୱାର୍ଡରେ ପ୍ରାର୍ଥୀ ଦେବ କଂଗ୍ରେସ। ଏନେଇ କଂଗ୍ରେସ କଟକ ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
କଟକ ସହରର ହେବ ସର୍ବାଙ୍ଗୀନ ଉନ୍ନତି, ଦୁର୍ନୀତିମୁକ୍ତ କଟକ ମହାନଗର ନିଗମ, ଏଭଳି ଗୋଟେ ନାରା ଦେଇ ଆଜି ନିର୍ବାଚନକୁ ଓହ୍ଲାଇଛନ୍ତି କଂଗ୍ରେସ ଦଳର ମେୟର ପ୍ରାର୍ଥିନୀ ଗିରିବାଳା ବେହେରା। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଦୀର୍ଘ ଦିନର କଟକ ମହାନଗର ନିଗମର ଅନୁଭୂତି ଆପଣଙ୍କର, କଟକ ସହରବାସୀଙ୍କ ପାଇଁ ଆପଣଙ୍କର ପ୍ରଥମ କାମ କ'ଣ?
ମୋର ପ୍ରଥମ କାମ ହେଲା ସହରବାସୀଙ୍କ ପାଇଁ ଦୁର୍ନୀତିମୁକ୍ତ ସ୍ୱଚ୍ଛ ମହାନଗର ନିଗମ ଗଢ଼ିବା। କାରଣ ମହାନଗର ନିଗମ ସହିତ କଟକ ସହର ଲାଇଫ୍ ଲାଇନ୍ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛି। କଟକ ସହରରୁ ମଶା ନିପାତ କରିବା, ଯେଉଁଟାକି ଆମର ମ୍ୟୁନିସିପାଲିଟିର ପ୍ରଥମ କାମ, ସାନିଟେସନକୁ ସଜାଡ଼ିବା। ଅଳିଆ ଆବର୍ଜନା ହେଇକିରି ଯେଉଁ ରହୁଛି, ନାଳ ନର୍ଦ୍ଦମା ଭର୍ତ୍ତି ହେଇକିରି ରହୁଛି, ମଶା ଭଣଭଣ ହେଇକିରି ରହୁଛି, ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କିଭଳି ଭାବରେ ରାସ୍ତାଘାଟ ଅନ୍ଧକାର ହେଇକିରି ରହୁଛି, ବହୁତ ପଇସା ଆସୁଛି, ଶହ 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 କୋଟି ଟଙ୍କା ଆସୁଛି ସେଥିପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାଟମାରଣା ହେଉଛି। ଇଏ ହେଲା ମୋର ପ୍ରାଥମିକତା।
ବିଗତ ଟର୍ମରେ ଯେଉଁ 21 ନମ୍ବରରେ ଉପନିର୍ବାଚନ ହେଲା, ତାପରେ ସାଧାରଣ ନିର୍ବାଚନ ହେଲା ବାରବାଟୀ କଟକରେ, ଆପଣଙ୍କ ନେତୃତ୍ୱରେ ଏଠି ପ୍ରଚାର କରିଥିଲା କଂଗ୍ରେସ ଦଳ ଏବଂ ସେଇ ଜୋଶଟା ପୁଣି ଏ ନିର୍ବାଚନରେ ଆମେ ଦେଖିବୁ ଏଇ କଟକ ମହାନଗର ନିର୍ବାଚନ?
ନିଶ୍ଚିତ ଭାବରେ ତାଠୁ ଆହୁରି ଜୋଶ ଅଛି। ସେତେବେଳେ ତ ବିଧାୟକ ହୋଇନଥିଲେ, ଏବେ ତ ଖୋଦ୍ ବିଧାୟକ ଅଛନ୍ତି। ସୁରେଶ ମହାପାତ୍ର ଆମ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ଅଶୋକ ଭାଇ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ନେତୃମଣ୍ଡଳୀ ଅଛନ୍ତି, କଟକର 3ଟା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ଯୁବ କଂଗ୍ରେସର ସମସ୍ତେ ଅଛନ୍ତି, ମହିଳା କଂଗ୍ରେସର ସମସ୍ତେ ଅଛନ୍ତି, ଛାତ୍ର କଂଗ୍ରେସର ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ଆମର ଭାଇଚାରା ସହରର ସମସ୍ତ କମିଟିର ଲୋକମାନେ ଅଛନ୍ତି। କାରଣ ବିଗତ ଦିନରେ ଆମେ କାହାକୁ ଅଣଦେଖା କରିନାହୁଁ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ସେମାନେ ମଧ୍ୟ ଆଜି ଘୋଷଣା ପରେ ସମସ୍ତେ ଆଜି ଶୁଭେଚ୍ଛାର ସୁଅ ଯେଉଁଭଳି ଭାବରେ ଛୁଟୁଛି, ତାଙ୍କର ଯେଉଁ ଉତ୍ସାହ, ଆଜି ଗୋଟେ ବାତାବରଣ ସୃଷ୍ଟି ହେଇଛି, ମୁଁ ତ ଜାଣିପାରୁନି, ଫୋନରୁ ଜାଣିପାରୁଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତଙ୍କର ଦଳ ମତ ନିର୍ବିଶେଷରେ ସମର୍ଥନ ରହିବ ଏବଂ ବହୁମତ ରହିବ।
ସଦ୍ୟ ସମାପ୍ତ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଠି ବିଜୁ ଜନତା ଦଳର ଯେଉଁଭଳି ଅଭୂତପୂର୍ବ ସଫଳତା, ତାର ପ୍ରଭାବ କଟକ ସହରରେ ପଡ଼ିବନି ବୋଲି ଆପଣ କହିବେ?
ଶୁଣନ୍ତୁ, ବିଧାନସଭା ନିର୍ବାଚନରେ ମଧ୍ୟ ସାରା ଓଡ଼ିଶା ଆମର ମାତ୍ର 9ଟି ଜିତିଛନ୍ତି, ବାକି ବିଜୁ ଜନତା ଦଳର ଆଉ ବିଜେପିର ଜିତିଥିଲେ। କିନ୍ତୁ କଟକ ହେଉଛି ଭାଇଚାରାର ସହର। ଏଠି ଦଳ ମତ ନିର୍ବିଶେଷରେ ଯେଭଳି ଭାବରେ ଆମର କଂଗ୍ରେସ ଦଳର ବିଧାୟକକୁ ଜିତେଇଲେ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଙ୍ଗଠନିକ ଦକ୍ଷତା, ତାଙ୍କର ପରୋପକାରିତା, ତାଙ୍କର କାର୍ଯ୍ୟକାରିତା, ତାଙ୍କର ସରଳତା, ତାଙ୍କର ସେବାକାରୀ ଯେମିତି ଦେଖିଲେ, ଆମେ ମଧ୍ୟ ସେଇ ଢାଞ୍ଚାରେ ମୁଁ ଆଶା କରିବି ଯେମିତି ବିଧାୟକକୁ ଜିତେଇଛନ୍ତି, ତାଙ୍କରି ସେଇ କଂଗ୍ରେସ ଦଳରୁ ମେୟରକୁ ଜିତେଇବେ, ଡେପୁଟି ମେୟରକୁ ଜିତେଇବେ, ପ୍ରତ୍ୟେକ ୱାର୍ଡର କର୍ପୋରେଟରଙ୍କୁ ମଧ୍ୟ ଜିତେଇବେ। ନିଶ୍ଚିତ ଭାବରେ ଯେଉଁ ସମସ୍ୟା, ଯେଉଁ ବଡ଼ ବଡ଼ ସମସ୍ୟା ଅଛି, ଯେଉଁ ଯାହା ବି ମୌଳିକ ସମସ୍ୟା ଲୋକଙ୍କର, କୌଣସି ବାଧା ଉପୁଜିବ ନାହିଁ। ତାହା ସୁନ୍ଦର ଆଉ ସରଳ ଭାବରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଶ୍ରୀମତୀ ଗିରିବାଳା ବେହେରାଙ୍କୁ, ଯିଏକି କଂଗ୍ରେସ ଦଳର ମେୟର ପ୍ରାର୍ଥିନୀ ହେଇଛନ୍ତି ଏବଂ ତାଙ୍କର ଆଶା ଓ ବିଶ୍ୱାସ ଅଛି କଟକ ସହରରେ, କଟକ ମହାନଗର ନିଗମରେ କେବଳ ଯେ ମେୟର ପ୍ରାର୍ଥିନୀ ହିସାବରେ କଂଗ୍ରେସ ଦଳ ବିଜୟ ଲାଭ କରିବନି ଏବଂ ସବୁ ୱାର୍ଡରେ ବିଜୟ ଲାଭ କରିବ ଏବଂ କାଉନସିଲ୍ ମଧ୍ୟ ଗଠନ କରିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।